ତ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଚର୍ଚ୍ଚାରେ ଓଡ଼ିଶା ହାଇକୋର୍ଟଙ୍କର ଏହି ରାୟ। ଛାଡ଼ପତ୍ର ମାମଲାରେ ଭରଣ ପୋଷଣକୁ ନେଇ ବଡ଼ ରାୟ ଯେଉଁ ଆସିଛି, ତାକୁ ନେଇକି ତର୍ଜମା ନିଶ୍ଚିତ ଭାବରେ ଆଜି ଆମେ କରିବା। ସ୍ତ୍ରୀ ରୋଜଗାରିଆ ହୋଇଥିଲେ ଭରଣ ପୋଷଣ ମାଗନ୍ତୁ ନାହିଁ, କୋର୍ଟ ଏକଥା କହୁଛନ୍ତି। ଶିକ୍ଷିତ ଏବଂ ଯଦି ଆପଣ ସକ୍ଷମ, ତାହେଲେ କାହିଁକି ମାଗୁଛନ୍ତି ଆପଣ ଭରଣ ପୋଷଣ ଟଙ୍କା? ଶାରୀରିକ ଅକ୍ଷମତା ଥିଲେ ଦାବି କରିପାରିବେ ଭରଣ ପୋଷଣ। ପତ୍ନୀ ମାନସିକ ଏବଂ ଶାରୀରିକ ସୁସ୍ଥ ଥିଲେ ଭରଣ ପୋଷଣ ଦାବି କରିବା ଠିକ୍ ନୁହେଁ ବା ଦାବି କରାଯାଇ ନପାରେ, ଏକଥା କୋର୍ଟ କହୁଛନ୍ତି। ଏବଂ ସ୍ୱାମୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତୁ ନାହିଁ, ଏ କୋର୍ଟ ଏକଥା କହୁଛନ୍ତି। ପତ୍ନୀ ଯଦି ମାନସିକ ଏବଂ ଶାରୀରିକ ସୁସ୍ଥ ଅଛନ୍ତି, ଅର୍ଥ ଉପାର୍ଜନରେ ସ୍ତ୍ରୀଙ୍କ ଯୋଗଦାନ ବିବାହରେ ସମାନତାକୁ ଦର୍ଶାଇବ। ତ ୟାକୁ ନେଇକରି ଏକ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠ ଏଭଳି ଏକ ରାୟ ଶୁଣାଇଥିଲେ। ତଳକୋର୍ଟଙ୍କ ରାୟରେ ପରିବର୍ତ୍ତନ କରିବାକୁ ପଡ଼ିଥିଲା, ଆଉ ପରିବର୍ତ୍ତନ କରିକି ବିଚାରପତି ବା ଜଜ୍ ଏଭଳି ଏକ ଜଜମେଣ୍ଟ ଦେଇଛନ୍ତି। ମାସକୁ 8,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଫ୍ୟାମିଲି କୋର୍ଟ। ତଳକୋର୍ଟଙ୍କ ରାୟରେ ପରିବର୍ତ୍ତନ କରିଥିଲେ ହାଇକୋର୍ଟ ଏବଂ ଭରଣ ପୋଷଣ ଟଙ୍କା କମାଇ ତାକୁ 5,000 ଟଙ୍କା କରାଯାଇଥିଲା। ସ୍ତ୍ରୀ ଖର୍ଚ୍ଚ ଚଳାଇବାକୁ ସକ୍ଷମ ନଥିଲେ ସ୍ୱାମୀ ସହାୟତା କରିବେ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 144 ଅନୁସାରେ ହାଇକୋର୍ଟ କହିଛନ୍ତି କି ପତ୍ନୀଙ୍କୁ ଭରଣ ପୋଷଣ ସେଇ କ୍ଷେତ୍ରରେ ସ୍ୱାମୀ ପ୍ରଦାନ କରିବେ ବା ସ୍ୱାମୀ ଦେବେ, ଯେଉଁ କ୍ଷେତ୍ରରେ ସ୍ତ୍ରୀ ନିଜ ଭରଣ ପୋଷଣ କରିବାରେ ଅସମର୍ଥ ଥିବେ କିମ୍ବା ନିଜର ଭରଣ ପୋଷଣ କରିବାକୁ ପର୍ଯ୍ୟାପ୍ତ ଆୟ ତାଙ୍କର ନଥିବ। ପୂର୍ବରୁ ରାଉରକେଲା ଫ୍ୟାମିଲି କୋର୍ଟ ଦେଇଥିବା ଏକ ରାୟ ଉପରେ ଆପତ୍ତି ଉଠାଇ ଜଣେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରିଥିଲେ। ସ୍ୱାମୀ ପତ୍ନୀଙ୍କୁ ମାସିକ 8,000 ଟଙ୍କା ଭରଣ ପୋଷଣ ବାବଦ ଖର୍ଚ୍ଚ ଦେବାକୁ ଥିବା ନିର୍ଦ୍ଦେଶକୁ କୋହଳ କରିଥିଲେ। ଏହାକୁ ମାସିକ 8,000 ପରିବର୍ତ୍ତେ 5,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହାଇକୋର୍ଟ କହିଥିଲେ ଯେ ଯଦି ପତ୍ନୀ ଉଚ୍ଚଶିକ୍ଷିତ ଏବଂ ଆୟ ସେ କରିପାରୁଛନ୍ତି, ତେବେ ସେ ମଧ୍ୟ ଭରଣ ପୋଷଣ ଖର୍ଚ୍ଚ ଦାବି କରିବା ପରିବର୍ତ୍ତେ ବରଂ ସ୍ୱାମୀଙ୍କୁ ସାହାଯ୍ୟ ମଧ୍ୟ କରିବା ଦରକାର। ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ କୋର୍ଟରେ ଏହି ମାମଲାର ଶୁଣାଣି କରାଯାଇଥିଲା। ତ ଏକ ବଡ଼ ରାୟ, ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଏ ଦିଗକୁ ନେଇକରି ଆମେ ଆଇନଗତ ଦିଗ କ'ଣ ରହୁଛି ଏ ବାବଦରେ ଆମେ ଆଲୋଚନା କରିବା। କାହିଁକି ଏବଂ କ'ଣ ସବୁ ଆଧାର ରହିଲା ଯାହାଫଳରେ କି କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି, ୟା ପଛର ମୂଳ ଆଧାରଟି କ'ଣ, ସେ ବାବଦରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ରହିବେ। ଧରଣୀଧର ନାୟକଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଚର୍ଚ୍ଚାରେ ଓଡ଼ିଶା ହାଇକୋର୍ଟଙ୍କର ଏହି ରାୟ ରହିଛି, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ବି ଜୋରଦାର ହେଉଛି। ଏବଂ କାହିଁକି ଏଭଳି ଏକ ରାୟ ଆସିଲା? ମହିଳା ଯଦି ରୋଜଗାର କରୁଛନ୍ତି, ଯଦି ପତ୍ନୀ ରୋଜଗାର କରୁଛନ୍ତି ବା ଯଦି ସେ ସାଲାରୀ ପାଉଛନ୍ତି, ଦରମାରୁ ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ପ୍ରତିଦାନର ଆବଶ୍ୟକତା କାହିଁକି ରହିବ? କେଉଁ ଆଧାରରେ ରାୟ ଆସିଲା? କ'ଣ ପାଇଁ ଏହା କ'ଣ ପାଇଁ ଜଷ୍ଟିଫାଏ ହେଲା? ଯଦି ଜଣେ କ୍ୟାପେବୁଲ୍ ସ୍ତ୍ରୀ, ତାହେଲେ ତାଙ୍କୁ ଭରଣ ପୋଷଣ ଦିଆଯିବ ନାହିଁ କାହିଁକି? ଏ ବାବଦରେ କୋର୍ଟ କେଉଁ ଆଧାରରେ କ'ଣ କ'ଣ ଦିଗକୁ ଦେଖିକି ଏଭଳି ଏକ ରାୟ ଦେଇଛନ୍ତି, ତାକୁ ନେଇକି ଆଇନଗତ ତର୍ଜମା ବା ବିଶ୍ଳେଷଣ ଆମେ କରିବାକୁ ଚେଷ୍ଟା କରିବା ଆଇନଜୀବୀଙ୍କ ସହିତ। କିଛି କିଛି ବଡ଼ ବଡ଼ ଘଟଣାରେ ଯେଉଁଠି ପତ୍ନୀମାନେ ଅଧିକ ଡିମାଣ୍ଡ କରିଥିଲେ, ତାକୁ ନେଇକରି ଚର୍ଚ୍ଚା ଆଲୋଚନା ବି ହେଇଥିଲା। କିଛି କିଛି ମାତ୍ରାରେ ଏହି ଘଟଣାକୁ ନେଇକି ଗଣମାଧ୍ୟମରେ ସମାଲୋଚନା ବି ହୋଇଥିଲା ଯେ କାହିଁକି ଏତେ ରୋଜଗାର ଥାଇକରି ପତ୍ନୀମାନେ। ଭାରତୀୟ କ୍ରିକେଟ ଜଗତର କିଛି ଚର୍ଚ୍ଚିତ ଛାଡ଼ପତ୍ର ମାମଲାକୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କର ଆଣୁଛୁ। ମହମ୍ମଦ ସାମି, ହସିନ ଜହାଁଙ୍କ ଚର୍ଚ୍ଚିତ ଛାଡ଼ପତ୍ର, ଯୁଜବେନ୍ଦ୍ର ଚହଲ, ଧନଶ୍ରୀ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ନତାଶା ଷ୍ଟାନକୋଭିକ୍। ପତ୍ନୀ ଏବଂ ପିଲାର ଭରଣ ପୋଷଣ ପାଇଁ ମାସକୁ 4 ଲକ୍ଷ ଦେବାକୁ ସ୍ୱାମୀଙ୍କୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଳକୋର୍ଟରେ ମାସକୁ 10 ଲକ୍ଷ ଟଙ୍କା ଦାବି କରିଥିଲେ ହସିନ। ଏହାକୁ ଅଗ୍ରାହ୍ୟ କରିଥିଲେ କୋର୍ଟ। 4 ଲକ୍ଷ ଟଙ୍କା ଦେବାକୁ କହିଥିଲେ ହାଇକୋର୍ଟ। ଧନଶ୍ରୀଙ୍କୁ ଛାଡ଼ପତ୍ର ପାଇଁ 4.75 କୋଟି ଟଙ୍କା ଦେବାକୁ ଚହଲକୁ କହିଥିଲେ ବମ୍ବେ ହାଇକୋର୍ଟ। ଛାଡ଼ପତ୍ର ଚର୍ଚ୍ଚାରୁ ବଲିଉଡ ମଧ୍ୟ କେବେ ବାଦ ପଡ଼ିନି। ହ୍ରିତିକ ରୋଶନ, ସୁଜାନଙ୍କ ଛାଡ଼ପତ୍ରକୁ ନେଇକି ଆପଣଙ୍କର ମନେ ବି ଥିବ, ତାକୁ ନେଇକି ଜୋରଦାର ଚର୍ଚ୍ଚା ହେଲା। 400 କୋଟି ଭରଣ ପୋଷଣ ମାଗିଥିଲେ ସୁଜାନ। ଭାବନ୍ତୁ କେତେ ଟଙ୍କାର ଭରଣ ପୋଷଣ ମାଗିଥିଲେ ସୁଜାନ। କରିଶ୍ମା କପୁରକୁ 70 କୋଟି, ଆଲିଶାନ ଘର ଦେଇଥିଲେ ସଞ୍ଜୟ କପୁର। ଅମୃତା ସିଂଙ୍କୁ 5 କୋଟି ସହିତ ପିଲାଙ୍କ ଭରଣ ପୋଷଣ ଦାୟିତ୍ୱ ଦେଇଥିଲେ ସୈଫ ଅଲି ଖାନ। ହଲିଉଡରେ ମଧ୍ୟ ଦାମୀ ଛାଡ଼ପତ୍ର ମାମଲା ନଜରକୁ ଆସିଛି। ପୂର୍ବ ପତ୍ନୀଙ୍କୁ 38 ବିଲିୟନ ଦେଇଥିଲେ ଆମାଜନର ମାଲିକ ଜେଫ୍ ବେଜୋସ୍।
ହଲିଉଡ୍ କପଲ୍ ବ୍ରାଡ୍ ପିଟ୍ ଏବଂ ଆଞ୍ଜେଲିନା ଜୋଲିଙ୍କ ଚର୍ଚ୍ଚିତ ଛାଡ଼ପତ୍ର। $100 ମିଲିୟନ ମାଗିଥିଲେ ଆଞ୍ଜେଲିନା ବ୍ରାଡ୍ ପିଟ୍ଙ୍କ ଠାରୁ। ତ $100 ମିଲିୟନ ମାଗିଥିଲେ ଆଞ୍ଜେଲିନା, କେତେ ଟଙ୍କା ମଗାଯାଇଛି? ଏ ସବୁ ଚର୍ଚ୍ଚିତ ଛାଡ଼ପତ୍ର ମାମଲା। ବଲିଉଡ୍ ଏବଂ ହଲିଉଡ୍ର ଚିତ୍ର ଏବଂ କ୍ରିକେଟ ଜଗତରୁ ମଧ୍ୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ, ଯେଉଁଠି ଛାଡ଼ପତ୍ର ସମୟରେ ପତ୍ନୀମାନେ ଅଧିକ ଡିମାଣ୍ଡ କରିଛନ୍ତି ବା ଦାବି ରଖିଛନ୍ତି ଯେ ଆମକୁ ଏତିକି ଭରଣ ପୋଷଣ ଦିଆଯାଉ। ତାର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ।